ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ମାମାଲି ଆପଣମାନଙ୍କ ପାଖକୁ ପୁନର୍ବାର ଆସିଛି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦୀପ ପୁଷ୍ପା ଡେଲି ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନୂଆ ଆଣିଛି। ଏବେ ମୁଁ ମୋର ଡେଲି ରୁଟିନ୍ ଟିକେ ସବୁଦିନ ସେୟାର କରୁଥିଲି, ଏବେ ଟିକେ ଗ୍ୟାପ୍ ଦେଇକି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଛୋଟ ଟିପ୍ସ ପ୍ରତିଦିନ ଦେବା ପାଇଁକା ଏବେ ଟିକେ ନାକୁ ମାଇଣ୍ଡ ସେଟ୍ କରିଛି। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନୂଆ ଆଣିଛି ଦେଖିବା। ସବୁଦିନ ମୁଁ ଆପଣମାନଙ୍କୁ ବହୁତ କିଛି ବିଷୟ ସେୟାର କରେ, ମୋର ଡେଲି ଲାଇଫ୍ ବିଷୟ ସେୟାର କରେ, ଡେଲି ରୁଟିନ୍ ବିଷୟ ସେୟାର କରେ। ଆଉ ଲାଷ୍ଟ ଯେଉଁ ଭିଡ଼ିଓଟା ମୋର ଯାଇଥିଲା ସେଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ହେୟାର କେୟାରର ଗୋଟେ ରୁଟିନ୍ ଦେଖେଇଥିଲି, କ୍ୟାରୋଟିନ୍ ଟ୍ରିଟମେଣ୍ଟ। ଆଜି ଆପଣମାନଙ୍କ ପାଇଁ ୱିଣ୍ଟରରେ, ଏଇ ଶୀତ ଦିନରେ ଆପଣମାନେ କୋରୋନା ଟାଇମ୍ରେ କ'ଣ ପ୍ରିକସନ୍ ନେଉଛନ୍ତି, ତା ଭିତରେ ତ ଆପଣ କେତେ କିଏ କ'ଣ ପ୍ରିକସନ୍ ନେଉଥିବେ, କିନ୍ତୁ ଗୋଟେ ମେନ୍ ପ୍ରିକସନ୍ ଏବେ ସମସ୍ତେ ସମସ୍ତଙ୍କ ଘରେ ନେଉଛନ୍ତି, ସେଇଟା ହେଉଛି କାଢ଼ା। କାଢ଼ା ସମସ୍ତେ ଯାହା ବି ହେଲେ 2-3 ଦିନରେ ଗ୍ୟାପ୍ରେ ବି ଥରେ ବି ହେଲେ ପିଉଛନ୍ତି। ତ ନିଶ୍ଚିତ ଭାବରେ କିଏ କେଉଁ କମ୍ପାନୀର କାଢ଼ା ୟୁଜ୍ କରୁଛନ୍ତି, କିଏ ହୋମମେଡ଼୍ କାଢ଼ା ୟୁଜ୍ କରୁଛନ୍ତି। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ଯେତେ ବି ପ୍ରଡ଼କ୍ଟ ବାହାର ଦେଖାଏ ନ ଦେଖାଏ, ମୁଁ ହୋମମେଡ଼୍ ଜିନିଷ ଆପଣମାନଙ୍କୁ, ହୋମ୍ ରେମିଡ଼ି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାରିଂ କରିବି। ତ ମୁଁ ଲାଷ୍ଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଶୋ କରିଥିଲି ଏଇ ଆୟୁଷ କାଢ଼ା ବିଷୟରେ। ଆୟୁଷ କାଢ଼ା ମୁଁ ଡେଲି ୟୁଜ୍ କରେ, ଡେଲି ପିଏ, ମୁଁ ନିଜେ ଏଥିରେ ଉପକୃତ। ମୋର ଏଇ କାଢ଼ା ପିଇକି ମୋର ହାତ ଗୋଡ଼ ବିନ୍ଧା ଚିଟା, ଯେତେ ଦେହର କସମସ କମଜୋରି ସବୁ ଏଇଥିରେ ମୋର ଟିକେ କାଢ଼ା ପିଇଦେଲେ ଥଣ୍ଡା ଫଣ୍ଡା ସବୁକିଛି ଏଥିରେ ମୋର କମିଯାଏ ଆଉ ବହୁତ ରିଲିଫ୍ ଫିଲ୍ ହୁଏ ମୋତେ ଏଇ ଆୟୁଷ କାଢ଼ା ପିଇକି। ଏଇଟା ଗୋଟେ ବହୁତ ଭଲ ଜିନିଷ, ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି। କିନ୍ତୁ ଆଜି ମୁଁ ଆଉ ଗୋଟେ କାଢ଼ା ବିଷୟରେ ଆପଣମାନଙ୍କୁ କହିବି, ଯେଉଁ କାଢ଼ା ହିଁ ଇମ୍ୟୁନିଟି ବୁଷ୍ଟର କାଢ଼ା, ଯେଉଁଟାକି ଏତେ ଇମ୍ୟୁନିଟି, ଏତେ ପାୱାରଫୁଲ୍ ସେ କାଢ଼ା ଆପଣମାନେ କେବେ ବି ବିଲିଭ୍ କରିପାରିବେନି। ମୁଁ ବି ୟୁଜ୍ କରୁନଥିଲି, ମୁଁ ବି ୟୁଜ୍ କରିବାକୁ ଆରମ୍ଭ କରୁଛି ସେ କାଢ଼ା। ତ ଆଜି ମୁଁ ସେଇ କାଢ଼ା ବିଷୟରେ ଆପଣମାନଙ୍କୁ କହିବି। ଏଇ କାଢ଼ା ମୁଁ ଜଣଙ୍କ ପାଖରୁ, ଜଣଙ୍କର ଇଏ ଦେଖିକିନା, ମାନେ ତାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିଛି, ସେଥିରୁ ମୁଁ ଏଇ କାଢ଼ାଟା ପିଇବା ଆରମ୍ଭ କରିବା ବୋଲି ଚିନ୍ତା କରିକି କରିଛି ଆଉ ପିଇବା ବି ଷ୍ଟାର୍ଟ କରିଛି, ଆଉ ଆଜି ଆପଣମାନଙ୍କ ସହିତ ବି ସେୟାରିଂ କରୁଛି। ଏଇ କାଢ଼ାଟା କାହିଁକି ଇଫେକ୍ଟଫୁଲ୍ ସେଇଟା କହୁଛି, କାରଣ ଆମର ଜଣେ ରିଲେଟିଭ୍ସ ଅଛନ୍ତି ଯିଏକି ଏଇ କାଢ଼ାକୁ ସେ ପିଉଥିଲେ, ଆଉ ସେ ଏଇ କାଢ଼ା ପିଇବା ଦ୍ୱାରା ସବୁବେଳେ ସେ ବାହାରକୁ ଯାଆନ୍ତି, ଜବ୍ କରନ୍ତି, ଘରକୁ ଆସନ୍ତି, ଏଇ କାଢ଼ା ସେ ପିଅନ୍ତି। ତାଙ୍କ ଘରେ ଏଭ୍ରି ୱାନ୍ ପର୍ସନ୍ ସମସ୍ତେ ଜ୍ୱର, ଥଣ୍ଡା, କାଶ ସମସ୍ତେ ପଡ଼ିଲେ, କିନ୍ତୁ ତାଙ୍କୁ ଦିନେ ଆଜି ପର୍ଯ୍ୟନ୍ତ ସେଇ କାଢ଼ା ପିଇବା ଯୋଗୁଁ ହିଁ ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କୁ ଥଣ୍ଡା, ଜ୍ୱର, କାଶ କିଛି ବି ହେଉନାହିଁ। କାହିଁକି ନା ସେ ଡେଲି ବେସିସ୍ରେ ସେ ଏଇ କାଢ଼ାକୁ ସେ ପିଉଛନ୍ତି, ତେଣୁ କରିକିନା ତାଙ୍କୁ ଏ ଥଣ୍ଡା, ଜ୍ୱର, କାଶ କିଛି ତାକୁ ଧରୁନାହିଁ କି କିଛି ତାଙ୍କୁ ହେଉନାହିଁ। ତ ଏଇଟା କେତେ ଇଫେକ୍ଟଫୁଲ୍ ସେଥିରୁ ଆପଣ ଜାଣିପାରୁଥିବେ। ଅବିକା ଚାଲନ୍ତୁ ସେ କାଢ଼ା ପାଇଁ କ'ଣ ଦରକାର, କେମିତି ସେ କାଢ଼ା ପ୍ରସ୍ତୁତ ହେବ, ସବୁ ଆପଣମାନଙ୍କ ସହିତ ସେୟାରିଂ କରିବା। ଏଇଠି ମୁଁ ଗୋଟେ କପ୍ କ୍ଷୀର ପୁରା ନେଇଛି, ପୁରା ଭର୍ତ୍ତି ଗୋଟେ କପ୍ ଗାଈ କ୍ଷୀର। ତ ଏଠି ନେଇଛି ଡାଲଚିନି ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଏଠି ଗୋଲମରିଚ ଗୁଣ୍ଡ। ଏ ଗୋଟେ କପ୍ କ୍ଷୀରରେ ଯେତେବେଳେ ପକାଇଦେବେ ଆପଣ, ସେଇଟା ଫୁଟିବ ଯେମିତି, ସେଥିରେ କ'ଣ କରିବେ ନା ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ, ଗୋଲମରିଚ ଗୁଣ୍ଡ ଗୋଟେ ପିଞ୍ଚ, ଡାଲଚିନି ଗୁଣ୍ଡ ଗୋଟେ ପିଞ୍ଚ ସେଥିରେ ଆପଣ ଦେବେ। ଦେଲା ପରେ ସେଇଟା ଫୁଟି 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 ପୁରା ଅଧ କପ୍ ହେବ, ତାପରେ ଆପଣଙ୍କ କାଢ଼ା ପ୍ରସ୍ତୁତ ହେଇଯିବ। ଏବେ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଏମିତି ଗ୍ୟାସ୍ ଅନ୍ କରିବା, ଆଉ ଏଠି ମୋର ଯେଉଁ ଗୋଟେ କପ୍ କ୍ଷୀର ମୁଁ ଏଠି ପକାଇଦେବି। ଏବେ ପୁରା ଗୋଟେ କପ୍ କ୍ଷୀର ଏଠି ମୋର ଗଲା। କ୍ଷୀର ପକାଇ ସାରିଲା ପରେ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ମୁଁ ଏଠି ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଡାଲଚିନି ଗୁଣ୍ଡ, ଆକୁ ପୁରା ଗୋଳେଇ ଦେବା ଭଲସେ। ଯଦି ଟିକେ ସ୍ଲାଇଟ୍ ଚିନି ଦେବା ପାଇଁ ଚାହିଁବେ ଦେବେ, ଯେଉଁମାନେ ମିଠା ପସନ୍ଦ କରନ୍ତିନି, ନ ଦେଇ ବି ପାରନ୍ତି, ଅପସନାଲ୍। ଯେଉଁମାନେ ସୁଗର ଫ୍ରି ବାଲା ଥିବେ, ସେମାନେ ସୁଗର ଫ୍ରି ଆଡ଼୍ କରିକି ବି ଖାଇପାରିବେ। ଆଉ ଏଠି ଏତେ ଇମ୍ୟୁନିଟି ବୁଷ୍ଟର, ଆପଣ ବିଶ୍ୱାସ କରିପାରିବେନି। ମୁଁ ଯେତେବେଳେ ଶୁଣିଲି, ମୁଁ ବି ନିଜେ ଚକିତ ହେଇଗଲି। ତାଙ୍କ ଘରେ ସମସ୍ତେ ଜ୍ୱର ଥଣ୍ଡାରେ ପଡ଼ିଛନ୍ତି, କିନ୍ତୁ ତାଙ୍କୁ ନା ଟିକେ ଥଣ୍ଡା, ନା ଜ୍ୱର, ନା କାଶ, ନା କ'ଣ କିଛି ନାହିଁ। ଡେଲି ଏଇଟା ପିଉଛନ୍ତି। ତ ମୁଁ ବି ପୁରା ସ୍ଥିରବଦ୍ଧ ହେଇଯାଇଛି, ମୁଁ ବି ଏମିତି କାଢ଼ା ପିଇକି ଇମ୍ୟୁନିଟି ବୁଷ୍ଟ କରିକି ରହିବି, ଯେମିତି ମୋତେ ବି ଆଉ ଥଣ୍ଡା, ଜ୍ୱର, କାଶ ହେବନି। ଆପଣମାନଙ୍କୁ ବି ମୁଁ କହୁଛି, ଯେହେତୁ ମୁଁ ଏଇଟା ଆଖି ଦେଖିଛି, ଆଖିରେ ଦେଖିଛି, ମୋ ନିଜ ରିଲେଟିଭ୍ସ, ଆମ ଘରର ଲୋକ, ସେଇଟା ମାନେ ତାଙ୍କ ନାଁଟା ମୁଁ ନେଉନି, କିନ୍ତୁ ସିଏ ଏଇଟା ନିଜେ ଏଥିରୁ ଉପକୃତ ହେଇଛନ୍ତି। ତେଣୁକରି ମୁଁ ନିଜ ଆଖିରେ ଦେଖିଛି ବୋଲିକିନା ମୁଁ ଆପଣମାନଙ୍କ ସହିତ ସେୟାରିଂ କରୁଛି। ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ସେ କେମିତି ଫୁଟୁଛି, ଦେଖାଉଛି ଆପଣଙ୍କୁ। ଏ ପୁରା ଅଧ କପ୍ ହେବ ଫୁଟି ଫୁଟି। ଅଭି ମୋ କାଢ଼ା ପୁରା ଫୁଟି ଫୁଟି ଅଧ କପ୍ ହେଇଗଲାଣି। ଅଭି ଚାଲନ୍ତୁ, ଆମ ଟେଷ୍ଟି କାଢ଼ାକୁ ଆମେ ଟେଷ୍ଟ କରିନେବା। ତାକୁ ଛାଣି ନେବି ମୁଁ। ତ ଅବି ମୋ ଇମ୍ୟୁନିଟି ବୁଷ୍ଟର କାଢ଼ା ବର୍ତ୍ତମାନ ପୁରା ଟୋଟାଲି, ମୋର ଇମ୍ୟୁନିଟି ବୁଷ୍ଟର କାଢ଼ା ଟୋଟାଲି ରେଡ଼ି ହେଇଯାଇଛି ଅବିକା ତାକୁ ପିଇବା ପାଇଁକା। ତ ଏମିତି କାଢ଼ା ଯଦି ଏଭ୍ରିଡେ ପିଆଯାଏ, ବହୁତ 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 ଇଫେକ୍ଟଫୁଲ୍ ହେବ। ତ ଚାଲନ୍ତୁ, ଅବି କାଢ଼ାକୁ ଏନ୍ଜୟ କରିବା। ଅବି ମୁଁ ମୋର କାଢ଼ା ନେଇ ଆସିଛି ବସିକି ତାକୁ ଏନ୍ଜୟ କରିବା ପାଇଁକା। ଆଉ ଯଦି ଏ ପ୍ରକାର କାଢ଼ା, ଇମ୍ୟୁନିଟି ବାଲା କାଢ଼ା ଯଦି ସବୁଦିନ ପିଇବା, କୋରୋନା ତ କୋରୋନା, ଚାଇନାରୁ ଆଉ କିଏ ଆସିଲେ ବି ଆମକୁ ସ୍ପର୍ଶ କରିପାରିବନି। ଏତେ ଇମ୍ୟୁନିଟି ପାୱାର ଏଥିରେ ଅଛି। ତ ଚାଲନ୍ତୁ, ଆମେ ସମସ୍ତେ ଏନ୍ଜୟ କରିବା ଏ କାଢ଼ାକୁ ମିଶିକି। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ମୋ ସହିତ। ଆଉ ଆପଣମାନେ ବି ଏମିତି ସବୁ କାଢ଼ା ବନାନ୍ତୁ, ମୋ ସହିତ ବି ସେୟାର କରନ୍ତୁ କମେଣ୍ଟ ସେକ୍ସନରେ, ଆପଣମାନେ କେମିତି କେମିତି ଆଉ କ'ଣ କ'ଣ କାଢ଼ା ୟୁଜ୍ କରୁଛନ୍ତି। ତା ସହିତ ଯେଉଁମାନେ ଏ କାଢ଼ା ଟ୍ରାଏ କରିବେ, ମୋ ସହିତ ସେମାନେ ବି କମେଣ୍ଟ ସେକ୍ସନରେ ସେୟାର କରିବେ, ମୋତେ ବହୁତ ଭଲ ଲାଗିବ। ଚାଲନ୍ତୁ, ଏନ୍ଜୟ କରିବା କାଢ଼ା। ସୋ ଟେଷ୍ଟି, ବହୁତ ଟେଷ୍ଟି କାଢ଼ା। ଆଉ ଏଇଟା ଯଦି ମୁଁ ରେଗୁଲାର ପିଇବି, ତାହେଲେ ମୋତେ ବି ତ ଆଉ ଥଣ୍ଡା ହେବନି, ପୁରା ଏନର୍ଜେଟିକ୍ ହେଇଯିବି। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଦୀପ ପୁଷ୍ପା ଫ୍ୟାମିଲିରେ ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମାନେ ମୋ ସବସ୍କ୍ରାଇବର୍ସ ମାନେ, ବିଲିଭ୍ କରୁଛି ମୁଁ ଯେ ଆପଣମାନେ ନିଶ୍ଚିତ ଭାବରେ ଏମିତି କାଢ଼ା ହିଁ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ଆପଣମାନେ ବି ହେଲ୍ଦି ରହିବେ, ମୋ ସହିତ ଆହୁରି ଆହୁରି ଆମ ଫ୍ୟାମିଲି ମେମ୍ବର୍ସକୁ ଗ୍ରୋ ଅପ୍ କରାଇବେ। ତ ରହୁଛି, ଟାଟା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଏଇ କାଢ଼ାର ଟିପ୍ସଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବି ବହୁତ ଇଫେକ୍ଟଫୁଲ୍। ତ let's try it's.
ଆଉ ତାପରେ ଆଉ ଏଇଟା ଆପଣମାନେ ଟ୍ରାଏ କରିକି କେମିତି ଲାଗିଲା ମୋ ସହିତ ତ ସେୟାରିଂ କରିବେ ନିଶ୍ଚିତ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କଲେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ଯିବ। ତାହେଲେ ଆପଣମାନେ ମୋ ଭିଡ଼ିଓ ସବୁବେଳେ ଏନ୍ଜୟ କରିପାରିବେ। ତ ରହିଲି, tata, bye bye, see you again my next video, bye.